ନମସ୍କାର, ଆପଣମାନଙ୍କୁ ଜ୍ୟୋତିଷ ଚର୍ଚ୍ଚାରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ମାର୍ଚ୍ଚ ମାସର ରାଶିଫଳ ବିଷୟରେ ଜାଣିବା।
ଆସନ୍ତା ମାର୍ଚ୍ଚ ମାସରେ ସିଂହ ରାଶିର ବ୍ୟକ୍ତିମାନଙ୍କୁ କ'ଣ ଶୁଭ ଫଳ ମିଳୁଛି ସେ କଥା ଜାଣିବା।
ସେମାନଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, ବର୍ତ୍ତମାନ ଆୟ କ୍ଷେତ୍ରରେ କ'ଣ ପରିବର୍ତ୍ତନ ଆସିବ ଆଉ ଲାଭ କ୍ଷେତ୍ରରେ, କର୍ମ କ୍ଷେତ୍ରରେ ବିଶେଷ ଭାବରେ କ'ଣ ପରିବର୍ତ୍ତନ ଆସୁଛି।
କାରଣ ସିଂହ ରାଶିରେ ଶନି ହେଉଛନ୍ତି ଷଷ୍ଠ ଭାବ ଆଉ ସପ୍ତମ ଭାବର ସ୍ୱାମୀ ହେଇ ଅଷ୍ଟମ ଭାବରେ ରହୁଛନ୍ତି।
ତେଣୁ ଆପଣଙ୍କୁ କ'ଣ ଫଳ ମିଳିବ ମାର୍ଚ୍ଚ ମାସରେ ସେ ବିଷୟରେ ଜାଣିବା। ଆଉ ବହୁତ ଗୁଡ଼ିଏ ଗ୍ରହର ଚଳନ ମଧ୍ୟ ହେଉଛି ଏ ମାସ। ଗୁରୁ ମଧ୍ୟ ଏ ମାସ ବକ୍ରିରୁ ମାର୍ଗୀ ହେବେ। 11 ମାର୍ଚ୍ଚରେ ଗୁରୁ ମାର୍ଗୀ ହେଉଛନ୍ତି। ତା ସହିତ ରବିଙ୍କର ଚଳନ ମଧ୍ୟ ହେବ ଆଉ ଶୁକ୍ରଙ୍କର ଚଳନ ମଧ୍ୟ ହେବ। ଆମେ ପ୍ରଥମେ ଆଗ ଜାଣିନେବା ଆପଣଙ୍କର ଗ୍ରହ ଗୋଚର କେମିତି। ସିଂହ ରାଶି ପ୍ରଥମେ ଆମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, କିନ୍ତୁ ତା ଆଗରୁ ଜାଣିବା ଗ୍ରହମାନଙ୍କର ଗୋଚର ସିଂହ ରାଶି ପାଇଁ ମାର୍ଚ୍ଚ ମାସରେ କେମିତି ରହିଛି। ଚାଲନ୍ତୁ ଜାଣିବା। ଲଗ୍ନରେ କେତୁ ଅଛନ୍ତି, ରବି, ରାହୁ, ମଙ୍ଗଳ, ବୁଧ ଚାରୋଟି ଗ୍ରହ ସପ୍ତମ ଭାବରେ ଅଛନ୍ତି। ଶନି ଆଉ ଶୁକ୍ର ଅଛନ୍ତି ଅଷ୍ଟମ ଭାବରେ, ଗୁରୁ ଅଛନ୍ତି ଏକାଦଶ ଭାବରେ, ଯିଏକି 11 ମାର୍ଚ୍ଚରେ ଦ୍ୱାଦଶ ଭାବକୁ ଯିବେ। ତେଣୁ ପ୍ରଥମେ ଆମେ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟଧିକ ଉର୍ଜାବାନ ଏ ମାସରେ ରହିବେ। ମାନସିକ କଷ୍ଟ ଆଉ ଟିକେ ଥକାପଣ ମଧ୍ୟ ରହିବ। ଏ ମାସରେ ଗଳା ସଂକ୍ରମଣ ବିଶେଷ ଭାବରେ ଦେଖାଦେଇପାରେ। ପେଟରେ ଗ୍ୟାସ୍ ଜନିତ ସମସ୍ୟା ଦେଖାଦେଇପାରେ। ନିଦ କମ୍ କାରଣରୁ ଏ ମାସ ଟିକେ ଥକାପଣ ବେଶୀ ଲାଗିବ। ତେଣୁ ଅତି ଭଲ ନିଦ ନିଅନ୍ତୁ। ନିଦ ନେବା ଫଳରେ ଆପଣଙ୍କର ଯାହା ବି ଛୋଟ ଛୋଟ ସମସ୍ୟା ସେଥିରେ କଟିଯିବ। ଏପଟେ ବି ଶନିଙ୍କର ଅଢ଼େଇ ଆପଣଙ୍କୁ ପଡ଼ୁଛି, ତେଣୁ ଥଣ୍ଡା, ଗ୍ୟାସ୍ ସମସ୍ୟା, କୌଣସି ଦୀର୍ଘକାଳୀନ ରୋଗ, ଆଣ୍ଠୁଗଣ୍ଠି ବ୍ୟଥା, ଦରଜ ଏସବୁ ଜିନିଷ ଆପଣଙ୍କୁ ସେଥିରେ ହେବ। ଯୋଗ, ଧ୍ୟାନ, ପ୍ରାଣାୟାମ ଦ୍ୱାରା ନିଜର ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ, କିଛିଟା ଆପଣଙ୍କୁ ଶୁଭଫଳ ଏଠି ମିଳିବ। ସିଂହ ରାଶି ପାଇଁ ମାର୍ଚ୍ଚ ମାସ ଉର୍ଜା ଆଉ ଆତ୍ମବିଶ୍ୱାସ ଭରା ରହିବ। ଏ ମାସରେ ଆପଣଙ୍କ ଜୀବନରେ ବହୁତ କିଛି ବଦଳିବାର ଦେଖାଯାଉଛି। ପ୍ରଗତି ମଧ୍ୟ କରିବେ ଏ ମାସ। ତା ସହ ଧୈର୍ଯ୍ୟ ବି ଧରିବା ଆବଶ୍ୟକ। ତା ସହ ଆପଣଙ୍କର ନିଜ ଭିତରେ ଆତ୍ମବିଶ୍ୱାସ ବି ବହୁତ ଭଲ ରହିବା ଆବଶ୍ୟକ। ମାର୍ଚ୍ଚ ମାସର ଆରମ୍ଭରେ ଆପଣଙ୍କର କାମ ପ୍ରଶଂସନୀୟ ରହିବ। ବରିଷ୍ଠ ଅଧିକାରୀ ଯିଏ ଅଛନ୍ତି, ଆପଣଙ୍କର ସିନିୟର ଅଛନ୍ତି, ନିଜର ସହକର୍ମୀମାନଙ୍କର ସହଯୋଗ ଆପଣଙ୍କୁ ମିଳିବ। ମାର୍ଚ୍ଚ ମାସରେ ଚାକିରିରେ ଯଦି ପରିବର୍ତ୍ତନ ଚାହୁଁଥିଲେ, ଚାକିରିରେ ପରିବର୍ତ୍ତନ ହେବ, ଟ୍ରାନ୍ସଫର୍ ହେବାର ଯୋଗ ଆସୁଛି। ଯଦି ଆପଣ ଚାକିରି ବଦଳାଇବାକୁ ବହୁତ ଦିନରୁ ଚାହୁଁଥିଲେ, ଏ ମାସ ପୁରା ଅନୁକୂଳ ରହିବ, ଚାକିରି ବଦଳାଇ ପାରିବେ। ବେପାରୀ ଆଉ ପାର୍ଟନର ଯେଉଁମାନେ ବିଜନେସ୍ କରୁଛନ୍ତି, ପାର୍ଟନରସିପ୍ ବିଜନେସ୍ ଯେଉଁମାନଙ୍କର ଅଛି ଆଉ ବିଜନେସମ୍ୟାନ୍ ଯେଉଁମାନେ, ସେମାନଙ୍କ ପାଇଁ କିଛିଟା ସତର୍କତା ରହିବ। କାରଣ ଏମାନେ ଯଦି କିଛି ବି କଣ୍ଟ୍ରାକ୍ଟ ପେପରରେ ସାଇନ୍ କରୁଛନ୍ତି, ତାହେଲେ ଦେଖିକି ଚାହିଁକି ସାଇନ୍ କରନ୍ତୁ। ଦସ୍ତଖତ ପୂର୍ବରୁ ଭଲ ଭାବରେ ପଢ଼ିକି ସାଇନ୍ କରନ୍ତୁ। ଆଖି ମୁଜି କାହା ଉପରେ ଭରସା କରନ୍ତୁନି। ଆପଣଙ୍କର ଏ ମାସ ଆୟ ଭଲ ରହିବ। ଇନଭେଷ୍ଟମେଣ୍ଟ କରିବା ପାଇଁ ଯଦି କହୁଛନ୍ତି, ଚାହୁଁଛନ୍ତି, ତେବେ ଭୂମି କିମ୍ବା ଜାଗା ଉପରେ ଇନଭେଷ୍ଟମେଣ୍ଟ କରନ୍ତୁ। ସେ କ୍ଷେତ୍ରରେ ଆପଣଙ୍କୁ ଭଲ ଶୁଭ ଫଳ ମିଳିବ, ଭଲ ଲାଭ ବି ମିଳିବ। ଆଉ ଯେଉଁମାନେ ସେୟାର ମାର୍କେଟରେ, ଷ୍ଟକ୍ ମାର୍କେଟରେ କିମ୍ବା ଲଟେରୀରେ ପଇସା ଲଗାଉଥିଲେ, ଏ ମାସ ସେମାନଙ୍କ ପାଇଁ ସତର୍କପୂର୍ଣ୍ଣ ରହୁଛି। ଏ ମାସ ପଇସା ନ ଲଗାଇଲେ ଭଲ ରହିବ। ଶନିଙ୍କର ଅଷ୍ଟମ ଭାବରେ ରହିବା କାରଣରୁ ଆପଣଙ୍କୁ ଅଚାନକ କୌଣସି ଖର୍ଚ୍ଚ ହଠାତ୍ ଆସିପାରେ। ସେ ଦେହ ମୁଣ୍ଡ ରିଲେଟେଡ଼୍ ହେଉ କିମ୍ବା ଆପଣଙ୍କର ଶିକ୍ଷା ସ୍ତରରେ ହେଉ କିମ୍ବା ବିଦେଶ ଗ୍ରସ୍ତ ଯିବା ପାଇଁ ଯଦି ଚାହୁଁଥିଲେ, କିଛି ବୁଲାବୁଲି କରିବା ପାଇଁ ଚାହୁଁଥିଲେ, ସେ କ୍ଷେତ୍ରରେ ଆପଣଙ୍କର ଖର୍ଚ୍ଚ ହଠାତ୍ ବଢ଼ିଯାଇପାରେ। ତେଣୁ ଏ ମାସ ଯଦି ଲଭ୍ ଲାଇଫ୍ କଥା କହିବା, ତାହେଲେ ଲଭ୍ ଲାଇଫ୍ ପାଇଁ ବହୁତ ଭଲ ରହିବ। ଆପଣ ନିଜ ପାର୍ଟନର ସହ ଭଲ ସମୟ ବି ବିତେଇବେ, ସମ୍ପର୍କ ମଜବୁତ ହେବ। ବୈବାହିକ ସମ୍ପର୍କରେ ଯେଉଁମାନେ ଅଛନ୍ତି, ଟିକେ ସମସ୍ୟା ସେମାନଙ୍କର ଆସିପାରେ, ଏଥିପାଇଁ ଟିକେ ଚିନ୍ତାଗ୍ରସ୍ତ ରହିବେ। ଛୋଟ ମୋଟ ବିବାଦ ବଢ଼ିବ, କଥାବାର୍ତ୍ତା କରି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜ ବାଣୀ ଉପରେ ପୁରା କଣ୍ଟ୍ରୋଲ ରଖିବେ। ବାଣୀ ଉପରେ ଯଦି କଣ୍ଟ୍ରୋଲ ନ ରଖିବେ, ତାହେଲେ ପୁରା ଦୁଇ ଜଣଙ୍କର ବୈବାହିକ ଜୀବନ ଦୁଃଖମୟ ରହିବ। କିନ୍ତୁ ପରିବାରରେ ଅନ୍ୟମାନଙ୍କ ପ୍ରତି ଆପଣଙ୍କର ଭଲ ବ୍ୟବହାର ରହିବ, ପରିବାରରେ ସୁଖଦ ପରିବେଶ ରହିବ।
ପରିବାରରେ କିଛି ମାଙ୍ଗଳିକ କାମ କିମ୍ବା ଶୁଭ କାମରେ ଆପଣଙ୍କର ସମୟ କଟିପାରେ। ଏ ମାସ ଆପଣଙ୍କ ପାଇଁ କମ୍ୟୁନିକେସନ୍ ପଟରୁ ବହୁତ ଭଲ ରହୁଛି। ଡକୁମେଣ୍ଟ ରିଲେଟେଡ଼୍ କାମ ଯଦି କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ଚାକିରି କ୍ଷେତ୍ରରେ ଅଛନ୍ତି, ସଠିକ୍ ନେତୃତ୍ୱ ନେବେ, କୌଣସି ଟିମ୍କୁ ଲିଡ଼୍ କରିପାରନ୍ତି। ଆଉ ଏ ମାସ ଚାକିରି କ୍ଷେତ୍ରରେ ବିଶେଷ ଭାବରେ ଆପଣଙ୍କୁ ପଦ, ମର୍ଯ୍ୟାଦା, ସମ୍ମାନ, ପ୍ରତିଷ୍ଠା ଏସବୁ ମିଳିପାରେ। ଆପଣଙ୍କର ସହକର୍ମୀ, ଆପଣଙ୍କର ଅଫିସରେ ଯେଉଁମାନେ ଅଛନ୍ତି ବା ଆପଣଙ୍କର ଯିଏ ଉପରିସ୍ଥ ଅଫିସର, ସେ ମଧ୍ୟ ଆପଣଙ୍କୁ ପ୍ରଶଂସା କରିପାରନ୍ତି। କିନ୍ତୁ ଆପଣଙ୍କୁ ଅଫିସ ପଲିଟିକ୍ସ ଠାରୁ ଦୂରେଇ ରହିବାକୁ ପଡ଼ିପାରେ। କିଛିଟା ଈର୍ଷାଳୁ ବ୍ୟକ୍ତିଙ୍କ ପାଇଁ ଆପଣଙ୍କୁ ସମସ୍ୟା ଭୋଗିବାକୁ ବି ପଡ଼ିପାରେ। ତେଣୁ ନିଜର ଯୋଜନା ଗୁଡ଼ିକ ଗୁପ୍ତ ରଖନ୍ତୁ, ସମସ୍ତଙ୍କ ଆଗରେ ହଠାତ୍ କରି କହି ବୁଲନ୍ତୁନି, ସେଇଟା ଆପଣଙ୍କ ପାଇଁ ସମସ୍ୟା କରିବ। ରୋକି ହେଇଥିବା କାମ ହଠାତ୍ ତ୍ୱରାନ୍ୱିତ ହେଇପାରେ। ରୋକି ହେଇଥିବା ଯଦି କୌଣସି କାମ ରୋକି ହେଇଅଛି, ବହୁତ ଦିନ ଧରି କାମ ହେଇପାରୁନଥିଲା, ତେବେ ମାର୍ଚ୍ଚ ମାସରେ ଦେଖିବେ ସେ କାମ ଆଗକୁ ବଢ଼ିବ। ପାର୍ଟନରସିପ୍ ବିଜନେସ୍ରେ ହିସାବ ପତ୍ର ପୁରା ଠିକ୍ ରଖନ୍ତୁ, ନଚେତ୍ ଦୁଇ ଜଣଙ୍କ ମଧ୍ୟରେ ମତଭେଦ ହେବାର ବହୁତ ସମ୍ଭାବନା ରହୁଛି। ତା ସହିତ ଯଦି ଆପଣ ଅନଲାଇନ୍ କ୍ଷେତ୍ରରେ କୌଣସି ବିଜନେସ୍କୁ ପକାଇବାକୁ ଚାହୁଁଛନ୍ତି, ଅର୍ଥାତ୍ ଯଦି ବିଜନେସ୍ କରୁଛନ୍ତି, ଅନଲାଇନ୍ କ୍ଷେତ୍ରରେ ଯଦି ଆପଣ ଆଡ଼ଭର୍ଟାଇଜ୍ ଦେବେ, ତାହେଲେ ବିଜନେସ୍ ଅଧିକ ଗ୍ରୋ କରିବ, ଅଧିକ ଫାଇଦା ବି ପାଇବେ। ଆପଣଙ୍କୁ ଏ ମାସ କୌଣସି ପ୍ରତିଷ୍ଠିତ କମ୍ପାନୀରୁ, ପ୍ରତିଷ୍ଠିତ ଜାଗାରୁ ଅଫର୍ ଆସିପାରେ, ଅପରଚୁନିଟି ମିଳିପାରେ। ତେଣୁ ଏଠି ଯଦି ଆମେ ପ୍ରତିକାର ହିସାବରେ କହିବା, ତାହେଲେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣ ସୂର୍ଯ୍ୟଙ୍କୁ ଜଳ ନିଶ୍ଚୟ ଦିଅନ୍ତୁ। ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ। ତମ୍ବା ପାତ୍ରରେ କିଛି ପାଣି ଭରି ସେଥିରେ ଗୁଡ଼ ପକାଇ ଆପଣ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ। ତା ସହିତ ହନୁମାନ ଚାଳିଶା ଏ ମାସ ପ୍ରତିଦିନ ପାଠ କରନ୍ତୁ। ଯଦି ଅତ୍ୟଧିକ ସମସ୍ୟା ରହୁଛି, ଅତ୍ୟଧିକ ଦେହ ଖରାପ ରହୁଛି, କିମ୍ବା ଯଦି ପରିବାର ଭିତରେ ମନୋମାଳିନ୍ୟ ଅଧିକ ରହୁଛି, ଜାଗା ବାଡ଼ି ରିଲେଟେଡ଼୍ ସମସ୍ୟା ରହୁଛି, ପତି ପତ୍ନୀଙ୍କ ଭିତରେ କୌଣସି ବି ସମସ୍ୟା ରହୁଛି, ତାହେଲେ ବଜରଙ୍ଗ ବାଣ ପାଠ କରନ୍ତୁ, ଆପଣଙ୍କୁ ସେ କ୍ଷେତ୍ରରେ ଲାଭ ମିଳିବ। ବଜରଙ୍ଗ ବାଣ ବହୁତ ପାୱାରଫୁଲ୍ ହନୁମାନଙ୍କର। ତେଣୁ ପ୍ରତ୍ୟେକ ଦିନ ଆପଣ ନ ପଢ଼ି ମଙ୍ଗଳବାର, ଶନିବାର ପଢ଼ନ୍ତୁ, ବହୁତ ଭଲ ରହିବ ଆପଣଙ୍କ ପାଇଁ। ତେଣୁ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଇଏ ରହିଲା ମାର୍ଚ୍ଚ ମାସର ରାଶିଫଳ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନିଜର ନିୟର ଆଉ ଡିଅର୍ ଲୋକଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ଆଉ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଦିଆଯାଇଛି, ଆପଣ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ସିଂହ ରାଶିର ଅଧିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ମତାମତ ନିଶ୍ଚୟ ଜଣାନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏ ରହୁଛି, ନମସ୍କାର।